ଗିରିଜା ପ୍ରସାଦ ମିଶ୍ର, ଆଇନଜୀବୀ, ମା ଉମାଦେବୀ ଯାତ୍ରା କମିଟିର, ମା ଉମାଦେବୀ ସଂଘର ସଭାପତି। ଏ ରଜ ମହୋତ୍ସବ ମା ଉମାଦେବୀଙ୍କ ପୀଠରେ ଏହା ନିଶ୍ଚିତ ଭାବରେ ସାରା ଓଡ଼ିଶା ଭିତରେ ଏକ ସ୍ଥାନ ଅଧିକାର କରିବ। ମା ଉମାଦେବୀ ପ୍ରତିଷ୍ଠିତ ଦେବତୀ, ଖଣ୍ଡପଡ଼ାର ଅଧିଷ୍ଠାତ୍ରୀ ଦେବୀ ଏବଂ ତାଙ୍କ ପୀଠରେ ଆମର 4 ଦିନ ଧରି ଏଠି ରଜ ମହୋତ୍ସବ ଅନୁଷ୍ଠିତ ହେବ। ସବୁ ବର୍ଷ ହେଉଛି, ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯିବା ପାଇଁ ଆମର ଯେ ମା ଉମାଦେବୀ କମିଟି ନିଷ୍ପତ୍ତି ନେଇଛି ଏବଂ ସେ ଅନୁସାରେ ଆଜିର ପ୍ରଥମ ଦିବସରେ ଆମ୍ଭେ ଜଟଣୀର ଡ୍ୟାନ୍ସ ଗ୍ରୁପକୁ ଆଣି ଏଠି ମଞ୍ଚସ୍ଥ କରିଲୁ ଆମର ଏ ମଞ୍ଚରେ। ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି 3 ଦିନ ଯାତ୍ରା ଅଛି, ଆହୁରି ଉଚ୍ଚକୋଟୀର ଯାତ୍ରା ଆମ ଅନୁଷ୍ଠାନ କରିବ ଏବଂ ଖଣ୍ଡପଡ଼ା ଜନସାଧାରଣଙ୍କର ଆଶୀର୍ବାଦ ନେଇକରି ଆମେ ଏ ଅନୁଷ୍ଠାନ ଗଢ଼ିଛୁ ଏବଂ ଆଗକୁ ଏହାର ନିଶ୍ଚିତ ଭାବରେ ଉନ୍ନତି କରିବୁ। ଫରକ ତ ଦିନକୁ ଦିନ ଅନୁଷ୍ଠାନ ତାର କର୍ତ୍ତବ୍ୟରେ ଆଗେ ଆଗେ ଚାଲିଛି, ଯେହେତୁ ମାଆଙ୍କର ଆଶୀର୍ବାଦ ଅଛି ଏବଂ ଖଣ୍ଡପଡ଼ା ଜନସାଧାରଣଙ୍କର ଆମ ପଛରେ ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏ ମା ଉମାଦେବୀ ଅନୁଷ୍ଠାନ ତାର ଆଗେଇ ଚାଲିଛି। ଆଗକୁ ଆହୁରି ନିଶ୍ଚିତ ଭାବରେ ଆହୁରି ଉନ୍ନତମୂଳକ ଯାତ୍ରା ଦେବ, ଲୋକମାନଙ୍କ ପାଇଁ ଭେଟି ଦେବ, ଜନସାଧାରଣଙ୍କ ଖୁସି ପାଇଁ, ଆନନ୍ଦ ପାଇଁ। ଏ ଆଜିର ଯେଉଁ ରଜ ମହୋତ୍ସବ, ଏଥିରେ ସେମାନେ ଆମ ଏ ଅନୁଷ୍ଠାନକୁ ସେ ଯେଉଁଭଳି ଭାବରେ ଅକୁଣ୍ଠିତ ଯତ୍ନରେ ସାହାଯ୍ୟ କରିଛନ୍ତି ଏବଂ ଆମକୁ ହାତ ସହିତ ହାତ ମିଳାଇ ଆମକୁ ଆଗେଇ ଦେବାର ସୁଯୋଗ ଦେଇଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ମୁଁ ପ୍ରଣାମ କରୁଛି। ଖଣ୍ଡପଡ଼ା ଜନସାଧାରଣଙ୍କୁ ତାଙ୍କ ପାଦତଳେ ମୁଁ ମା ଉମାଦେବୀ ଅନୁଷ୍ଠାନର ସଭାପତି ହିସାବରେ ସମସ୍ତଙ୍କୁ ନମନ କରୁଛି।
ଆଦିତ୍ୟ କିଶୋର ମିଶ୍ର, ଉପସଭାପତି, ଖଣ୍ଡପଡ଼ା ମା ଉମାଦେବୀ ଉନ୍ନୟନ ପରିଷଦର କର୍ମକର୍ତ୍ତା। ରଜ ପାଇଁ ଆମର 14 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ମା ଉମାଦେବୀଙ୍କ ପୀଠରେ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ତା ସହିତ ମହିଳା ଏବଂ କୁମାରୀମାନଙ୍କ ପାଇଁ ଆମେ 8 ବର୍ଷରୁ 18 ବର୍ଷର ପିଲାମାନଙ୍କୁ ନେଇ ଏକ ରଜ କୁଇନ୍ ପ୍ରତିଯୋଗିତା କରୁଛୁ। ଯେଉଁ ପ୍ରତିଯୋଗିତା ଯେଉଁ କୁମାରୀମାନେ ଯେଉଁ ପ୍ରକୃତରେ ଯେଉଁ ରଜକୁ ପାଳନ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଏଇ ରଜ କୁଇନ୍ ପ୍ରତିଯୋଗିତା କରୁଛୁ।
କ'ଣ କହିବେ, 4 ଦିନ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡ଼ି, ଡ୍ୟାନ୍ସ ଏଇଭଳି କାର୍ଯ୍ୟକ୍ରମ ରହିଛି।
ଆଜି ଦିନ କ'ଣ ଥିଲା?
ଆଜି ଜଟଣୀ ଖୋର୍ଦ୍ଧାରୁ ସେ ଗୋଟିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନେଇ ଆସିଥିଲେ ଏବଂ ଉନ୍ନତମାନର ଡ୍ୟାନ୍ସ ମଧ୍ୟ ପ୍ରଦର୍ଶନ
କାଲି 4 ଦିନ କ'ଣ କାଲି?
ଆସନ୍ତାକାଲି ନୟାଗଡ଼ର ଏକ ଡ୍ୟାନ୍ସ ଗ୍ରୁପକୁ ଆମେ ନିମନ୍ତ୍ରଣ କରିଛୁ। ସେମାନେ କାଲି ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ।
ତୃତୀୟ ଦିନ?
ଏବଂ ତୃତୀୟ ଦିନ ମଧ୍ୟ ସେଇ ଖୋର୍ଦ୍ଧାରୁ ଗୋଟେ ଗ୍ରୁପକୁ ଆମେ ଡାକିଛୁ, ଯେଉଁଟାକି ସେମାନେ ବି ଆହୁରି ଉଚ୍ଚକୋଟୀର ପ୍ରଦର୍ଶନ ମଧ୍ୟ କରିବେ।
ଚତୁର୍ଥ ଦିନ?
ଚତୁର୍ଥ ଦିନ ଆମେ ରଜ କୁଇନ୍ ହିଁ ରଖିଛୁ, ଯେଉଁ ସେଦିନ ଆମେ ଅଡ଼ିସନ୍ କରୁଛୁ ଏବଂ ପ୍ରକୃତରେ ଯେଉଁ କୁମାରୀମାନେ ଯିଏକି ପ୍ରକୃତରେ ରଜ କୁଇନ୍ ହେବ, ସେଇ ବାଳିକାମାନଙ୍କୁ ନେଇକି ଆମେ ସେଇ ଡ୍ୟାନ୍ସ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ।
କ'ଣ ବାର୍ତ୍ତା ରହିବ?
ଜନସାଧାରଣଙ୍କୁ ବାର୍ତ୍ତା ଦେବୁ ଏଇ ଯେ ସେମାନଙ୍କର ଅକୁଣ୍ଠ ସହଯୋଗରେ ଆଜି ମା ଉମାଦେବୀଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଆମେ ଖଣ୍ଡପଡ଼ା ସହରର ପ୍ରତ୍ୟେକ ଘରୁ ଘରୁ ସେମାନଙ୍କର ମୁଷ୍ଟିଭିକ୍ଷା କରି ଏହି ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। ତେଣୁ ଏଇଭଳି ସେମାନଙ୍କର ସହଯୋଗ ରହୁ ଏବଂ ରଜ ମହୋତ୍ସବ ଏମିତି ଆଗେଇ ଚାଲିଥାଉ।
ମୁଁ ବିଦ୍ୟାଳୟ ଡାକୁଆ, ମା ଉମାଦେବୀ ପରିଷଦର ଗୋଟେ ସାଧାରଣ କର୍ମକର୍ତ୍ତା। କିନ୍ତୁ ଏଠି ମା ଉମାଦେବୀଙ୍କର ବହୁତ ବଡ଼ରେ ରଜକୁଇନି ପାଳନ ହେଉଛି ବା 4 ଦିନ କାଳ ରଙ୍ଗାରଙ୍ଗ ପ୍ରୋଗ୍ରାମ, ବହୁତ ବିଶେଷ ଆକର୍ଷଣରେ ପ୍ରୋଗ୍ରାମ ପାଳନ ହେଉଛି। କିନ୍ତୁ ଏଠି ଆହୁରି ସହଯୋଗ ମିଳିଲେ ଆମେ ଆହୁରି ଆଗେଇ ନେବୁ।
ତଥାପି ଆର୍ଥିକ କେମିତି କ'ଣ ଯାହା
ଆର୍ଥିକ ଯେହେତୁ ବଡ଼ ଭାଇ ଆମର ଅଛନ୍ତି ପ୍ରେସିଡେଣ୍ଟ ଗିରିଜା ମିଶ୍ରଙ୍କ ଇଏରେ, ଯେହେତୁ ଖଣ୍ଡପଡ଼ା ଜନସାଧାରଣରୁ ଯାହା ବି ହେଉଛି ସମ୍ପୂର୍ଣ୍ଣ ଭଲ ଭାବରେ ଚାଲିଛି, କିନ୍ତୁ ଆଗକୁ ଆହୁରି ଭଲ କରିବୁ ବୋଲିକି ବହୁତ ଆଶା ରଖିଛୁ। କିନ୍ତୁ ଯେହେତୁ ଆହୁରି ପ୍ରୋଗ୍ରାମ ଆମେ ଆଗେଇ ନେବାକୁ ବହୁତ ଚେଷ୍ଟା ରଖୁଛୁ।
କେତେ ବର୍ଷ ଧରି ପ୍ରୋଗ୍ରାମ ଚାଲିବ?
ପ୍ରୋଗ୍ରାମ ହେଇଗଲାଣି ତ ଇଏ 20-25 ଧରି ବର୍ଷ ହେଇଗଲାଣି ପ୍ରୋଗ୍ରାମ ଆମର ଆରମ୍ଭ ହେଲାଣି। କିନ୍ତୁ ସବୁ ପ୍ରକାର, କିନ୍ତୁ ସବୁ ମୁଖ୍ୟ ହେଲା ଆର୍ଥିକ ଅବସ୍ଥା। ସବୁ ଯେତେ ଗଭର୍ଣ୍ଣମେଣ୍ଟ ବା କେଉଁଥିରୁ ଆମେ ସାହାଯ୍ୟ ପାଇନୁ, କିନ୍ତୁ ଆମେ ଯାହା କମିଟି ତରଫରୁ ଆମେ ବା ଏଇଠୁ ଖଣ୍ଡପଡ଼ା ସାଧାରଣ ଯାହା ଯେମିତି ଯାହା ଇଏ କରିକି ସେଇ ଅନୁଷ୍ଠାନ ବଞ୍ଚେଇ ଚାଲିଛୁ।
ଆଗକୁ କେମିତି, ଆଗାମୀ ଦିନରେ କେମିତି ଦେଖିବେ?
ଆଗକୁ ତ ଆମେ ଚାହୁଁଛୁ ନିଶ୍ଚିତ ଏଠି ମାଙ୍କର ଯେହେତୁ ମାଆଙ୍କର ଆଶୀର୍ବାଦ ଲାଭ କରି ସମସ୍ତେ ଯେତେ ଆଗକୁ ଗଲେ ଏଇଠି ଆମର ବହୁତ ଭଲ ହେବ ବୋଲିକି ଆମେ ଏଇଠି ଆଶା ରଖୁଛୁ।
ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ଜନସାଧାରଣ ତ ବହୁତ ବୋଲେ ବହୁତ ଗହଳି ରହୁଛନ୍ତି। ସନ୍ଧ୍ୟାରୁ 5ରୁ 8, 9, 10 ପର୍ଯ୍ୟନ୍ତ ବହୁତ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଏଠି ଚାଲିଛି। ବହୁତ ଭଲ ଗହଳି ଅଛି ଜନସାଧାରଣ।